ଆଉଠି ଅଦାଲତ ଦେଲେ ବଡ଼ ନିଷ୍ପତ୍ତି। ଭୁଲ ଅପରେସନ ପାଇଁ ଶୁଣାଇଲେ ଦଣ୍ଡ। ପୀଡ଼ିତଙ୍କୁ 80 ଲକ୍ଷ ଦେବାକୁ ନିର୍ଦ୍ଦେଶ। ଡାକ୍ତରଙ୍କୁ ମହଙ୍ଗା ପଡ଼ିଲା ଭୁଲ ଅପରେସନ। ଏବେ ଦେବେ 80 ଲକ୍ଷ ଟଙ୍କାର କ୍ଷତିପୂରଣ। ଅବଶ୍ୟ ଜଣେ ଡାକ୍ତର ଏହି ଟଙ୍କା ଦେବେ ତାହା ନୁହେଁ, ବରଂ ଯେଉଁମାନେ ଅପରେସନରେ ସମ୍ପୃକ୍ତ, ଅର୍ଥାତ୍ ଭୀମସାରର ଜଣେ ଡାକ୍ତର, ଘରୋଇ ନର୍ସିଂହୋମର ଜଣେ ଡାକ୍ତର ଏବଂ ନର୍ସିଂହୋମର ମାଲିକଙ୍କ ସହିତ 4 ଜଣଙ୍କୁ ଏହି ଅର୍ଥ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ପୁରା ସମ୍ବଲପୁରରେ ଜୋର ଧରିଲାଣି ଚର୍ଚ୍ଚା। ଇଏ ହେଉଛନ୍ତି ସମ୍ବଲପୁର ମୁଦିପଡ଼ାର ସୁମିତ ଦାସ। ଭିସୁଟ୍ରେ ଏମ୍ସିଏ ପରେ କ୍ୟାମ୍ପସ୍ ଚୟନ ହୋଇ ଇନଫୋସିସ୍ରେ ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। କିନ୍ତୁ ଗତ 2017 ମସିହା ନଭେମ୍ବର 9 ତାରିଖ ଦିନ ବୁର୍ଲାଠାରେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ସୁମିତ। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ତାଙ୍କ ବନ୍ଧୁଙ୍କ ପ୍ରାଣ ଚାଲିଯାଇଥିଲା। ହେଲେ ସୁମିତଙ୍କୁ ପ୍ରଥମେ ବୁର୍ଲା ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୁରଜ ଜୈନ ଅପରେସନ କରିବା ଦରକାର ବୋଲି ପରାମର୍ଶ ଦେବା ସହିତ ଏଠାରେ 4 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଥିଲେ।
ଅସ୍ଥିଶଲ୍ୟ ବିଭାଗର ଯିଏ ଡକ୍ଟର ଅଛନ୍ତି, ଡକ୍ଟର ସୁରଜ ଜୈନ, ସେ ଥିଲେ ସେତେବେଳେ ଟ୍ରିଟମେଣ୍ଟ କରୁଥିଲେ। ତ ସେ କହିଲେ, ମୋ ବଡ଼ ପୁଅକୁ କହିଲେ ଯେ ଏମିତି ଏମିତି କଥା, ଆପଣ ଯଦି ଏଠି ଟ୍ରିଟମେଣ୍ଟ କରିବେ, ଟ୍ରିଟମେଣ୍ଟ ପାଇଁ ଆପଣ you have to wait for another 4 days, ତେବେ ଯାଇକରି ଆପଣଙ୍କର ଯେତେବେଳେ ସମୟ ନମ୍ବର ଆସିବ ମୁଁ କରିବି। ଆଉ ଆମେ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା, ଆପଣଙ୍କ ପୁଅକୁ ହଠାତ୍ କରିପାରିବୁନି, ନମ୍ବରିଂରେ ଆସିଲା ପରେ କରିପାରିବୁ। ତ ବେଟର ହେବ ଯଦି ଆପଣ ସ୍ପର୍ଶ ସିଟି ହସ୍ପିଟାଲ ସମ୍ବଲପୁରକୁ ସ୍ଥାନାନ୍ତର କରିଦିଅନ୍ତି ଆପଣଙ୍କ ପୁଅକୁ, ସେଠି ମୁଁ ନେକ୍ସଟ ଡେ କାଲି ମୁଁ ଯାଇ ଅପରେସନଟା କରିଦେବି। ତେଣୁ ଯଦି ଡକ୍ଟର ଆଡଭାଇସ୍ କରୁଛନ୍ତି ଆଉ that two ଅସ୍ଥିଶଲ୍ୟ ବିଭାଗର, ଭଲ ହେଇଯିବେ, କାଲି ଅପରେସନ କରିବେ, ଏଠି 4 ଦିନ ଆମେ ଅପେକ୍ଷା କାହିଁ କରିବା? ଅପେକ୍ଷା ଯଦି 4 ଦିନ କରିବା, ଆହୁରି ୱାର୍ସେନ୍ କଣ୍ଡିସନ ହେଇଯିବ ପୁଅର।
ଏଠି ଆସିଲା ପରେ କ'ଣ ହେଲା?
ଆମେ ତାପରେ ନେକ୍ସଟ ଡେ ମର୍ଣ୍ଣିଂରେ ସେଇଦିନ ଆଜ୍ଞା ଏଠିକି ଆସିକି ସିଫ୍ଟ କଲୁ। ସିଫ୍ଟ କଲା ପରେ ତାପରେ ସେ ଯେ ଯେତେବେଳେ ଅପରେସନ୍ ହେଲା, ତ ମାନେ ଆମେ ତାଙ୍କୁ କହିଲୁ, ଏମିତି କନସଲ୍ଟ କରିକିରି ଜାଣିଲୁ ଯେ ଟାଇଟାନିୟମଟା ବେଟର ହେବ, ଟାଇଟାନିୟମ ଇମ୍ପ୍ଲାଣ୍ଟ କଲେ ଗୋଡ଼ରେ ପୁଅର in place of stainless steel। ତ ଆମେ ରିକ୍ୱେଷ୍ଟ କଲୁ ତାଙ୍କୁ ଯେ ଆଜ୍ଞା, ପୁଅର ଷ୍ଟେନଲେସ୍ ଷ୍ଟିଲ୍ଟା ଇମ୍ପ୍ଲାଣ୍ଟ, ସରି, ଟାଇଟାନିୟମଟା ଇମ୍ପ୍ଲାଣ୍ଟ କରିବେ, ଷ୍ଟେନଲେସ୍ ଷ୍ଟିଲ୍ କରିବାକୁ ଆମେ ଚାହୁଁନାହୁଁ ପୁଅର ଇଏରେ। ତ ସେଠି ଆଜ୍ଞା ସେ ଡକ୍ଟର ଆମକୁ କହିଲେ ଯେ ଯିଏ ଥିଲେ ସେ ସଞ୍ଜୀବ ଭୋଇ, ଇଭିନ୍ ଇନକ୍ଲୁଡ଼ିଂ ସୁରଜ ଜୈନ ଡକ୍ଟର, ଯିଏ ଦୁଇ ଜଣ ଯାକ କହିଲେ ଯେ ପୁଅକୁ ଏବେ ହାର୍ଡଲି 24 ଇୟର୍ସ ହେଉଛି, ଆଉ କାହିଁକି ଆପଣ ଷ୍ଟେନଲେସ୍ ଷ୍ଟିଲ୍କୁ ଯିବେ, ଇଏ ଟାଇଟାନିୟମକୁ ଯିବେ, ଷ୍ଟେନଲେସ୍ ଷ୍ଟିଲ୍ରେ କରିଦିଅ।
ଖାଲି ଅପେକ୍ଷା କରିବାକୁ ପଡ଼ିବ କହିଥିଲେ ତାହା ନୁହେଁ, ବରଂ ସହରର ଏକ ଘରୋଇ ନର୍ସିଂହୋମକୁ ନେବାକୁ କହିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଗଲା। ଅପରେସନ ବି ହେଲା। କିନ୍ତୁ ଅପରେସନ ସମୟରେ ଟିଟାନିୟମ ରଡ୍ ବଦଳରେ ଷ୍ଟେନଲେସ୍ ଷ୍ଟିଲ୍ ରଡ୍ ବ୍ୟବହାର କରିଥିଲେ ଡାକ୍ତର। ଏହାକୁ ପରିବାର ପକ୍ଷରୁ ବିରୋଧ ବି କରାଗଲା। ହେଲେ ମେଡିକାଲ କର୍ତ୍ତୃପକ୍ଷ ପରିବାରର କଥା ଶୁଣିନଥିଲେ।
8 ନଭେମ୍ବର 2017ରେ ତାଙ୍କ ରାତିରେ ଆକ୍ସିଡେଣ୍ଟ ହେଲା 10ଟାରେ। ସେ ହସ୍ପିଟାଲ, ନିୟରେଷ୍ଟ ହସ୍ପିଟାଲ ଯେଉଁ ଥିଲେ, ଯେହେତୁ ସେ ବୁର୍ଲା ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟ ଥିଲେ, ସେ ଭିଏସ୍ଏସ୍ ମେଡିକାଲ କଲେଜ ହସ୍ପିଟାଲକୁ ଗଲେ। That is the prime medical institute of the western Odisha, ଅନ୍ୟ ଷ୍ଟେଟ୍ରୁ ବି ଆସନ୍ତି। ତ ସେଇଠି ଜଣେ ଡକ୍ଟର ଥିଲେ ଅର୍ଥୋପେଡିକ୍ ସେକ୍ସନରେ, ତାଙ୍କର ତ ରୋଡ୍ ଆକ୍ସିଡେଣ୍ଟ ହେଇଥିଲା। He was badly injured, legs and right side leg, hand ସବୁ ଗୁଡ଼ାକ। ତ ସେ ଟ୍ରିଟମେଣ୍ଟ ଟିକେ କରିଦେଇକିରି, ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ସେ ସଜେସନ୍ ଦେଲେ ଯେ ନାଇଁ, ଆପଣ ପ୍ରାଇଭେଟ ନର୍ସିଂ ହୋମକୁ ଯାଆନ୍ତୁ ସମ୍ବଲପୁରରେ, ସେଇଠି ମୁଁ କରିଦେବି, ଏଇଠି କଲେ 4 ଦିନ ଲାଗିଯିବ and this is an emergency case, ଆପଣ ସେଇଠିକି ଗଲେ ମୁଁ କରିଦେବି ସାଙ୍ଗେ ସାଙ୍ଗେ। ତ ଏଇଟା ଗୋଟେ ଇଣ୍ଡିକେସନ୍, ଗୋଟେ ଇସ୍ୟୁ ଥିଲା, decline in the medical profession to exploit from the patients। ଗୋଟେ ପ୍ରାଇମ୍ ମେଡିକାଲ ଇନଷ୍ଟିଚ୍ୟୁଟ୍ ଯୋଉଠି hands and equipments more than ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍ ଯୋଉଟା ନ୍ୟୁଲି କନଷ୍ଟ୍ରକ୍ଟ ହେଇଛି, ତା ସାଙ୍ଗେ ୟାଙ୍କର ନେକ୍ସସ୍ ରହୁଛି, ଆଉ ସେଠିକୁ ପଠେଇଦେଲେ।
ଅପରେସନ ସିନା ସରିଲା, କିନ୍ତୁ ସୁମିତଙ୍କର ଯନ୍ତ୍ରଣା କମିବାର ନାଁ ନେଲାନି। ବରଂ ସେହି ଅପରେସନ ଜାଗାରୁ ପୂଜ ବାହାରିବା ସହିତ ଭୟଙ୍କର ଯନ୍ତ୍ରଣା ହେଲା। ପରେ ପରିବାର ଲୋକ ବାହାର ରାଜ୍ୟକୁ ନେଇ ପୁଣି ଥରେ ସୁମିତଙ୍କର ଅପରେସନ କରାଇଥିଲେ, ଯାହାଫଳରେ ତାଙ୍କ ଗୋଡ଼ ସାମାନ୍ୟ ଛୋଟ ହେବା ସହିତ ଦିବ୍ୟାଙ୍ଗ ହୋଇଯାଇଥିଲେ ସୁମିତ। ମୋଟ ଉପରେ ତ୍ରୁଟିପୂର୍ଣ୍ଣ ଅପରେସନ ପାଇଁ ତାଙ୍କର ଆଜି ଅବସ୍ଥା ହୋଇଥିବାରୁ ଅଦାଲତର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ।
ଏଇଠି ତାଙ୍କର ଅପରେସନ୍ କଲେ। ଅପରେସନ୍ କଲା ବେଳେ ଇଏ କହିଲେ ଯେ ମୋତେ ପ୍ଲାଟିନମ୍ ଇମ୍ପ୍ଲାଣ୍ଟ ଦିଅନ୍ତୁ, ଯେଉଁ ଆଣ୍ଠୁରୁ ଆଙ୍କଲ ପର୍ଯ୍ୟନ୍ତ ଦିଆଯାଏ ଆକ୍ସିଡେଣ୍ଟ ସମୟରେ। ତ ସେ କହିଲେ ଯେ ନା, ମୁଁ ଇଏ ଦେବି ବୋଲିକିରି, ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ ଇଏ କହିଥିଲେ, ସରି, ଟିଟାନିୟମ୍ ବୋଧେ, ହଁ, ଟିଟାନିୟମ୍, ଇଏ ଷ୍ଟେନଲେସ୍ ଷ୍ଟିଲ୍ ଲଗେଇବି କହିଲେ, କିନ୍ତୁ ଇଏ ଇନସିଷ୍ଟ କରିଥିଲେ ପ୍ଲାଟିନମ୍ ଦିଅନ୍ତୁ।
ଅଭିଯୋଗକୁ ଭିତ୍ତି କରି ଖାଉଟି ଅଦାଲତ ଚିକିତ୍ସା ଖର୍ଚ୍ଚ ବାବଦକୁ 2,41,101 ଟଙ୍କା, ଚାକିରି ହରାଇବା ବାବଦରେ 16,25,000 ଟଙ୍କା, କ୍ଷତି ଭରଣା ସ୍ୱରୂପ 60 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅଭିଯୋଗ ସମ୍ପର୍କରେ ମୁହଁ ଖୋଲିଛନ୍ତି ଡାକ୍ତର ଓ ନର୍ସିଂହୋମ୍ ମାଲିକଙ୍କ ଆଇନଜୀବୀ। କହିଛନ୍ତି, ଏହି ଘଟଣାରେ ଆମେ ଦୋଷୀ ନୁହେଁ, ରାଜ୍ୟ ଖାଉଟି ଅଦାଲତକୁ ଯିବୁ।
ଆକ୍ଚୁଆଲି ମେଡିକାଲ ନେଗ୍ଲିଜେନ୍ସ କେସ୍ରେ ଏକ୍ସପର୍ଟ ଓପିନିଅନଟା ବହୁତ ମ୍ୟାଟର କରେ। କମ୍ପ୍ଲେନାଣ୍ଟ ଏ କେସ୍ରେ କୌଣସି ପ୍ରକାର ଏକ୍ସପର୍ଟ ଏଭିଡେନ୍ସ ଦେଲେନି କି ଆମକୁ କ୍ରସ୍ ଏକ୍ଜାମିନେସନ୍ କରିବା ପାଇଁ ଅପରଚ୍ୟୁନିଟି ମିଳିଲା ନାହିଁ। Hastily passed a mechanical order and will challenge that order before the state forum.
ପେସେଣ୍ଟଟା direct ଆମର ପେସେଣ୍ଟ ନୁହେଁ ଏବଂ on reference of Doctor Jain ଆମେ ତାକୁ ଆଡମିଟ୍ କରିଥିଲୁ ଏବଂ ତାଙ୍କର ଯୋଉଟା ସେ ଆମକୁ ଆଡଭାଇସ୍ କରିଥିଲେ, ସେଇ ଜିନିଷ ଗୁଡ଼ା ଆମେ ସେଇ ଫେସିଲିଟିଟାକୁ ପ୍ରୋଭାଇଡ କରିଥିଲୁ। ମ୍ୟାଟର ୱାଜ ସଚ୍। ବର୍ତ୍ତମାନ ଏଇ ସବୁ କଥା ଗୁଡା ଲାଇମଲାଇଟକୁ ନ ଆସିକିରି ଯୋଉ ଜଜମେଣ୍ଟ ହେଇଛି, ଆମେ ସେଥିରେ ଏଗ୍ରି ଅଛୁ ଏବଂ we will take shelter and challenge this order before the state forum.
ତେବେ ସମୟ କହିବ ମାମଲା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।